ବାରମ୍ବାର ଦୁର୍ଘଟଣା ପରେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଆଜିଠୁ ଜୋରଦାର ହୋଇଛି ଆମ ବସ୍ ଚେକିଂ। ପ୍ରତି ଥାନା ଅଞ୍ଚଳରେ ଯାଉଥିବା ଆମ ବସ୍ ଡ୍ରାଇଭରମାନଙ୍କର ଚାଲିଛି ଚେକିଂ। ବ୍ରେଥଲର ମେସିନ୍ ସହାୟତାରେ ଚେକିଂ କରାଯାଉଛି। ଡ୍ରାଇଭର ମଦ୍ୟପାନ କରି ଆମ ବସ୍ ଚଳାଉଥିଲେ ତାଙ୍କ ବିରୋଧରେ ଆକ୍ସନ କରାଯିବ। ଏ ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟପଟେ ଟ୍ରାନ୍ସପୋର୍ଟ କମିଶନର ଭୁବନେଶ୍ୱର ମଧ୍ୟରେ ଚାଲୁଥିବା ସମସ୍ତ ଆମ ବସ୍କୁ ଚେକିଂ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ରାସ୍ତାରେ ଯାଉଥିବା ଆମ ବସ୍ ଚେକିଂ କରାଯାଇଛି। କୌଣସି ଭୁଲ ପରିଲକ୍ଷିତ ହେଲେ ସେହି ଗାଡ଼ି ସହ ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସୂଚନା ଦେଇଛନ୍ତି ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁନୀଲ, ଇଏ ଦୁର୍ଘଟଣା ବାରମ୍ବାର ଘଟୁଛି, ତେଣୁ ମଦ୍ୟପାନ କରି ଡ୍ରାଇଭର ଗାଡ଼ି ଚଲାଉଛନ୍ତି ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ସେଥିପାଇଁ ସେମାନଙ୍କୁ ମଧ୍ୟ ବ୍ରେଥଲିୟର ମେସିନ୍ ମାଧ୍ୟମରେ ଚେକିଂ କରାଯିବ। ଇଏ ଯେଉଁ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ ଆପଣ, ଯମ ଯନ୍ତ୍ରଣା ଦେଉଛି ଆପଣଙ୍କର ଆମ ବସ୍। ଲୋକେ ଆଜି ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି, ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ଆଉ ଲଗାତାର ଭାବେ ଅଭିଯୋଗ ହେଉଛି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ଡ୍ରାଇଭର ମାନେ, ସେଥିପାଇଁ କି ଇଏ ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପଣ ଦେଖିଥିବେ ରାତିରେ ନାଇଟ୍ ବ୍ଲକିଂ କରାଯାଏ, ଡ୍ରଙ୍କେନ୍ ଡ୍ରାଇଭ୍ କରାଯାଏ, ଇଏ କିନ୍ତୁ ଏବେ ଦିନ ବେଳା କରାଯାଉଛି। ଏବଂ ଦୃଶ୍ୟ ଇଏ ରହିଛି ମାଷ୍ଟର କ୍ୟାଣ୍ଟିନ୍ର ଛକର ଦୃଶ୍ୟ, ଯେଉଁଠିକି ଆପଣ ଦେଖିପାରୁଥିବେ ଖାରବେଳ ନଗର ଥାନା ଜୁଡ଼ିକ୍ସନରେ ଇଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ପ୍ରତ୍ୟେକଟି ସସ୍ପେକ୍ଟସ୍ ଗାଡ଼ିକୁ ଚେକ୍ କରାଯାଉଛି, ଯାଞ୍ଚ କରାଯାଉଛି। ବିଶେଷ କରି ଡ୍ରାଇଭର ମାନଙ୍କର କଣ୍ଡିସନ ଦେଖାଯାଉଛି, କେମିତି ଗାଡ଼ି ଚଲାଉଛନ୍ତି, ସେ କୌଣସି ବି ଗାଡ଼ି ହଉ। ବିଶେଷ କରି ଆମ ବସ୍, ଏ ରୁଟ୍ରେ ଯାଉଥିବା ଆମ ବସ୍ ଗୁଡ଼ିକୁ ଯାଞ୍ଚ କରାଯାଉଛି, ସେମାନେ କେମିତି ଚଲାଉଛନ୍ତି, କ'ଣ କରୁଛନ୍ତି। ଭୁବନେଶ୍ୱର ଡିସିପି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଥାନା ଅଧିକାରୀ ଅଛନ୍ତି, ଜୋନ୍ ଏସିପି ଅଛନ୍ତି ଏବଂ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ତାପରେ ଯାଇ ଇଏ ମାରାଥନ ଚେକିଂ ବ୍ଲକିଂ ଜାରି ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଭୁବନେଶ୍ୱର ଡିସିପି ରହିଛନ୍ତି ଏଠି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ କି ଯେ କ'ଣ ପ୍ରକୃତରେ ରହିଛି ଇଏ ଯେଉଁ ଯାଞ୍ଚ ପ୍ରକ୍ରିୟା କ'ଣ ହେଉଛି।
ଏଇଠି କ'ଣ କରାଯାଉଛି, କେମିତି ଚେକିଂ କରାଯାଉଛି?
ସାର୍,
କେବଳ ମଦ ପିଇ ବେପରୁଆ ଗାଡ଼ି ଚଳନା ହେଉଛି ନା ଆଉ କ'ଣ ରିଜନ ରହିଛି?
ସେ ଦିନ ବେଳେ ମୁଖ୍ୟତଃ ବହୁତ ଟ୍ରାଫିକ୍ ରହୁଛି, ତ ଆମେ କିନ୍ତୁ ଚାରି ସବୁ ଥାନା ଏରିଆରେ ଆମର ଡ୍ରଙ୍କନ୍ ଡ୍ରାଇଭିଂକୁ ନେଇକି ମୁଖ୍ୟ ଫୋକସ୍ ରହିଛି। ଏଇଠି ବି ଆମର ହେଭି ଭେହିକଲ୍ରେ ଡ୍ରଙ୍କନ୍ ଡ୍ରାଇଭିଂ ଡ୍ରାଇଭର କରିନାହାନ୍ତି, ସେ ତାକୁ ନେଇକି ଚେକିଂ କରାଯାଉଛି।
ସାର୍, କେଉଁ କେଉଁ ପାରାମିଟରକୁ ନେଇକି ଏ ଯାଞ୍ଚ ପ୍ରକ୍ରିୟା ହେଉଛି? କାରଣ ଆପଣ ରାତିରେ ଡ୍ରଙ୍କେନ୍ ଡ୍ରାଇଭ୍ କରୁଛନ୍ତି, ହଠାତ୍ ଦିନରେ କ'ଣ?
ଆପଣ ଠିକ୍ କହୁଛନ୍ତି, ମୁଖ୍ୟତଃ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ନାକା ସବୁ ରାତ୍ରିରେ କରାଯାଉଛି ସବୁ ଜାଗାରେ, କିନ୍ତୁ ଆମେ ଦେଖିଲୁ କି ଦିନ ବେଳେ ବି ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି, ଗତକାଲି ବି ଯେମିତି ହେଇଛି। ତ ତାକୁ ନେଇକି ଡ୍ରାଇଭର ମାନେ ଭିତରେ ଅର୍ ସଚେତନତା ଆଣିବା ପାଇଁ, ଅଲ୍ ଆଲର୍ଟନେସ୍ ଆଣିବା ପାଇଁ ଆମେ ଦିନ ବେଳେ ମଧ୍ୟ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ କରୁଛୁ। ଏଟା ସବୁ ହେଭି ଭେହିକଲ୍କୁ ନେଇକି କରାଯାଉଛି, पर ମୁଖ୍ୟତଃ ଫୋକସ୍ ଆମ ବସ୍ ଉପରେ ରହିଛି, ଯେହେତୁ ଲାଷ୍ଟ ଆକ୍ସିଡେଣ୍ଟ।
ସାର୍, କୋଉ କୋଉ ଜାଗାରେ କରାଯାଉଛି ଆଜି? କେବଳ ମାଷ୍ଟର କ୍ୟାଣ୍ଟିନ୍ ନା?
ନାଇଁ, ଏଟା ସବୁ ଥାନା ଏରିଆରେ କରାଯାଉଛି। ଆମର ନନ୍ଦନକାନନ ପର୍ଯ୍ୟନ୍ତ ଏଟା ପାହାଲ ଥାନା ଏରିଆରେ, ଆମର ଲକ୍ଷ୍ମୀ ସାଗର ଥାନା ଏରିଆରେ, ସବୁ ଥାନା ଏରିଆରେ ଆଇଆଇସି ମାନେ ତାଙ୍କର ଟିମ୍କୁ ନେଇକି ଚେକିଂ କରୁଛନ୍ତି।
ଅଧିକାଂଶ ସମୟରେ ଅଭିଯୋଗ ହୁଏ ଯେ ଆମ ବସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି। ଏଭଳି ବାରମ୍ବାର ଘଟଣା ମଧ୍ୟ ଘଟୁଛି। ଏ ଘଟଣା ପରେ ଆଗାମୀ ଦିନରେ କ'ଣ ପୋଲିସ ପକ୍ଷରୁ ଆକ୍ସନ ନିଆଯିବ, କ'ଣ ମେସେଜ ଦିଆଯିବ?
ଆମର ଏସ୍ଓପି ରହିଛି, ଯଦି ଡ୍ରଙ୍କନ୍ ଡ୍ରାଇଭିଂ କେହି ବି ଧରା ପଡ଼ିବ ତ ଇମିଡ଼ିଏଟଲି ଏଫଆଇଆର୍ କରାଯାଉଛି। ଏଫଆଇଆର୍ କରିଲା ପରେ ଗାଡ଼ିଟାକୁ ସିଜ୍ କରାଯାଉଛି और ସେ ଯେଉଁ ଡ୍ରାଇଭର ରହୁଛି ତାଙ୍କ ନାଁରେ ଚାର୍ଜସିଟ୍ ମଧ୍ୟ କରାଯାଉଛି।
Sir, Parameter ରହିଛି Sir, drunken drive ତ ହେଉଛି, ଏବେ ଆଉ କ'ଣ ଯାଞ୍ଚ କରାଯିବ ସେମାନଙ୍କର?
Thank you. Last question.
ମାନେ କ'ଣ ଏବେ ଦିନ ବେଳା ଯଦି ସେମାନେ ଡ୍ରଙ୍କେନରେ ନ ଧରା ପଡ଼ିଲେ ଆଉ କେଉଁ ସ୍ପେସିଫିକ୍ ରିଜନ ପାଇଁ କି ଇଏ ଯାଞ୍ଚ ପ୍ରକ୍ରିୟା ହେଉଛି, କ'ଣ ଆଲର୍ଟ କରୁଛି?
ଦେଖ, ମୁଖ୍ୟତଃ ଆକ୍ସିଡେଣ୍ଟାଲ ଡେଥ୍ ହେବାରେ କାରଣ ଆମେ ଯେଉଁ ଆନାଲିସିସ୍ କରୁଛୁ, ମୁଖ୍ୟତଃ ଡ୍ରଙ୍କ ଡ୍ରାଇଭିଂ ତା ଭିତରେ ବାହାରୁଛି, ସେଥିପାଇଁ ଡ୍ରଙ୍କ ଡ୍ରାଇଭିଂକୁ ଫୋକସ୍ କରାଯାଉଛି। ଆଉ ଦିନ ବେଳେ ଯେହେତୁ ଟ୍ରାଫିକ୍ ଅଧିକ ରହୁଛି, ତ ଅନ୍ୟ ପ୍ୟାରାମିଟରକୁ ନେଇକି ଆମେ ଗାଡ଼ି ଗୁଡ଼ାକ ବେଶୀ ଅଟକାଇ ବି ପାରିବୁ ନାହିଁ, କିନ୍ତୁ ଡ୍ରଙ୍କନ୍ ଡ୍ରାଇଭିଂ ସାଙ୍ଗେ ସାଙ୍ଗେ ଚେକ୍ କରିକି ଭେହିକଲ୍ ମୁଭମେଣ୍ଟ ବି ଫ୍ଲୋ ବି ଠିକ୍ ରଖିପାରିବୁ ନା।
ସ୍ପିଡ ଲିମିଟ୍ ଗୋଟେ ରହିବ?
ସ୍ପିଡ ଲିମିଟ୍ ଆଉ ଫିଟନେସ୍ ଉପରେ କିଛି ଦିଆଯିବ?
ଆମ
କାରଣ ଗାଡ଼ିର ଫିଟନେସ୍ ନଥିଲେ ସେ ବ୍ରେକ୍ ଧରେ ନାହିଁ, ଯାହାଫଳରେ କି ଆଗକୁ ଚାଲିଯାଏ, ଦୁର୍ଘଟଣା ଘଟେ। ତା ଉପରେ କିଛି ଗୁରୁତ୍ୱ ଦିଆଯିବ?
ସ୍ପିଡ ଲିମିଟକୁ ନେଇକି ଆମର ବହୁତ କ୍ୟାମେରାଜ ବି ସିଟିରେ ଲାଗିଛି, ତ ସେ କ୍ୟାମେରାଜ ଆନାଲିସିସ୍ କରୁଛନ୍ତି, ଚାଲାନ ବି କାଟୁଛନ୍ତି କି କେଉଁ ଜାଗାରେ କେଉଁ ଗାଡ଼ିଟା ଅଧିକ ସ୍ପିଡରେ ଗଲା, ତ ତାକୁ ନେଇକି ଅଟୋମେଟିକ୍ ସିଷ୍ଟମ୍ ଅଛି। ଆମର ଯେଉଁ ଫିଜିକାଲ ଚେକିଂ ହେଉଛି ତାର ମୁଖ୍ୟ ଫୋକସ୍ ଆମର ବ୍ରେଥ୍ ଆନାଲାଇଜରକୁ ଡ୍ରଙ୍କନ୍ ଡ୍ରାଇଭିଂ ନେଇକି ରହୁଛି, और ଫିଟନେସ୍ और ଡିଏଲ୍ ବଗେରାକୁ ବି ତା ଭିତରେ ଆମେ ଚେକ୍ କରିକି ଜଲ୍ଦିରୁ ଜଲ୍ଦି ଗାଡ଼ିକୁ ଟ୍ରାଫିକ୍ ଫ୍ଲୋକୁ ଫ୍ରି କରିବାର ଚେଷ୍ଟା କରୁଛୁ। Thank you.
ଆପଣ ଦେଖୁଥିବେ, ଆମେ ଆଉ ଗୋଟିଏ ଜିନିଷ ଆପଣଙ୍କୁ।
ଦେଖେଇବୁ ଯେ ଗାଡ଼ି ଆସିକି ପହଞ୍ଚିଛି, କାରଣ ସିସିଟିଭି ଗାଡ଼ି ଉପରେ ସିସିଟିଭି ଲାଗିଛି, ଯୋଉ ସିସିଟିଭିକୁ ଇଏ ମନିଟର କରିବ, ସିସିଟିଭି ମନିଟର କରିବ କେଉଁ ଗାଡ଼ି କେତେ ସ୍ପିଡରେ ଯାଉଛି, କେତେ ତାର ସ୍ପିଡ ରହିବା କଥା, କୋଉ ୱେରେ ଚଲାଉଛି। ଇଏ 360 ଡିଗ୍ରୀ ବୁଲୁଥିବା ସିସିଟିଭି ଯାଞ୍ଚ କରିବ। ଆମର ଅଛନ୍ତି ଟ୍ରାଫିକର ଯିଏ ଅଛନ୍ତି, ସାର୍ଙ୍କ ସହିତ କଥା ହେବା। ସାର୍, ଇଏ ଯୋଉ ସିସିଟିଭି 360 ବୁଲୁଛି, ୟା କାମ ସାର୍ କ'ଣ? ସାର୍, ଇଏ ୟାର କାମ କ'ଣ ସାର୍? ନର୍ମାଲ ୟାର କାମ କ'ଣ? କ୍ୟାମେରାର କାମ କ'ଣ? ଭୁବନେଶ୍ୱର ଡିସିପି ସାର୍ କହିଛନ୍ତି ଯେ ଟ୍ରାଫିକ ଚେକିଂ ହବ, କିନ୍ତୁ ୟାର ସିସିଟିଭିର କାମଟା ସାର୍?
ଭେହିକିଲରେ ସିସିଟିଭି 360 ଡିଗ୍ରୀ ଆଙ୍ଗେଲରେ ଲାଗିଛି। ଯେକୌଣସି ଜାଗାକୁ ମୁଭମେଣ୍ଟ କରୁଛି ଭେହିକିଲ୍, ସେ ଜାଗାର ସିଚୁଏସନକୁ ଅବଜର୍ଭ କରିପାରିବ, ଲ ଆଣ୍ଡ ଅର୍ଡ଼ରକୁ ସିଚୁଏସନ୍ ଦେଖିପାରିବ, ଟ୍ରାଫିକ୍ କଞ୍ଜେସନକୁ ଦେଖିପାରିବ। ତାକୁ କଞ୍ଜେସନ ଦେଖିପାରିଲେ ଅଟୋମେଟିକାଲି ଆମେ କେମିତି ଡିକଞ୍ଜେସନ କରିବୁ ତାର ପ୍ରୟାସ କରିପାରିବୁ।
ନିହାତି ଭାବରେ ଏ ଗୁରୁତ୍ୱପୂର୍ଣ୍ଣ କଥା, କାରଣ କଞ୍ଜେସନ ନ ହେବା ପାଇଁ କି। ଏବଂ ଆପଣ ଦେଖୁଥିବେ ଫୋର୍ସ ସହିତ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଆସିଲେଣି ଏବଂ ଫୋର୍ସ ସହିତ ଭୁବନେଶ୍ୱର ଡିସିପି ଗୋଟିଏ ଟିମ୍ ନେଇଛନ୍ତି ଏବଂ ସିଧାସଳଖ ରାସ୍ତାରେ ଯାଉଛନ୍ତି, ଯୋଉଠିକି ଇଏ ମେସେଜ ଯାଉଛି ଯେ ଆପଣ କେମିତି କରିବେ ଯାଞ୍ଚ ଆଉ କେମିତି ଦୁର୍ଘଟଣା ନିଜକୁ ରକ୍ଷା କରିବେ। ସବୁ ପୋଲିସ କର୍ମୀ ଯାଉଛନ୍ତି ବର୍ତ୍ତମାନ, ଯୋଉଠି ବି ହେଭି ଭେହିକଲ ଥିବ ସେଇଠି ଭେହିକଲକୁ ଅଟକାଇବେ, ତାର ପାରାମିଟର ଯାଞ୍ଚ ହେବ। ପ୍ରାଥମିକ ସ୍ତରରେ ସେମାନେ ଡ୍ରଙ୍କ ଅଛନ୍ତି ନା ନାହିଁ ବ୍ରିଥ୍ ଆନାଲାଇଜରରେ ଯାଞ୍ଚ କରାଯିବ। ସିଧାସଳଖ ଡିପୋ ଭିତରକୁ ଇଏ ଯାହା ଯାଉଥିବା ଆପଣ ନୋଟିସ୍ କରିପାରୁଥିବେ। ସହଯୋଗୀ କ୍ୟାମେରା ପର୍ସନ ଅନିଲ ଭାଇକୁ କହିବି ଦେଖେଇବେ ସେ କୋଉଭଳି ଭାବରେ ଏଠି ବସ୍ ଯୋଉଠି ଡିପୋ ଯୋଉଠି ବସ୍ ରହୁଛି ସେ ଜାଗାକୁ ଯାଉଛନ୍ତି ବର୍ତ୍ତମାନ ସଦଳ ବଳ ହୋଇକି ଭୁବନେଶ୍ୱର ଡିସିପି ଏବଂ ତାଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ, ଯେ ତା ଭିତରେ କେମିତି ଭାବରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯୋଉ ଡିପୋରୁ ଗାଡ଼ି ବାହାରୁଛି ସେଠି ବିଧି ବ୍ୟବସ୍ଥା କେମିତି ରହିଛି, ସେଠି କୋଉ ପାରାମିଟର ଦେଇକି ଜଣେ ପାଇଲଟ ବା ଜଣେ ଡ୍ରାଇଭର ଗାଡ଼ି ଉପରେ ବସୁଛନ୍ତି, କ'ଣ କ'ଣ ଡ୍ରାଇଭିଂ କରିବା ପୂର୍ବରୁ ସିଟ୍ରେ ବସିବା ପୂର୍ବରୁ ଏତେ ଲୋକଙ୍କ ଜୀବନକୁ ନେଇକି ସେ ସାଙ୍ଗରେ ଯାଉଛନ୍ତି, ତା ପୂର୍ବରୁ ସେ କ'ଣ ପ୍ରିକସନ୍ ନେଇଛନ୍ତି, ତା ପୂର୍ବରୁ ସେ କେମିତି ବ୍ୟବସ୍ଥିତ ଭାବରେ ରହୁଛନ୍ତି, ନିଶା କରୁଛନ୍ତି କି ବା ଭୁଲ ଚଲାଉଛନ୍ତି କି, ଗାଡ଼ି ଚଲାଇବା ପୂର୍ବରୁ ମୋବାଇଲରେ କଥା ହେଉଛନ୍ତି କି ବା ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହେଉଛନ୍ତି କି, ଇଏ ସବୁ ପାରାମିଟର ଗୋଟିଏ ପରେ ଗୋଟିଏ ଯାଞ୍ଚ ହେବ। ଏବେ କିନ୍ତୁ ଇଏ ଦୃଶ୍ୟ ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ ଗୋଟିଏ ସ୍ପେଶାଲ ଟିମ୍ ଇଏ ଚାରିଆଡ଼େ ବୁଲୁଛି, ଯେଉଁମାନେ କି ଇଏ କେବଳ ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ୟା ପରବର୍ତ୍ତୀ ସମୟରେ ଯାହା ଭୁବନେଶ୍ୱର ଡିସିପି କହୁଥିଲେ ଯେ କି କେବଳ ମାଷ୍ଟର କ୍ୟାଣ୍ଟିନରେ ହେବନି, ସବୁ ଥାନା ଜୁଡ଼ିକ୍ସନରେ ଏଭଳି ଯାଞ୍ଚ ପ୍ରକ୍ରିୟା ଆଜିଠାରୁ କଡ଼ାକଡ଼ି ଭାବେ ଆରମ୍ଭ ହେବ। ଯାଞ୍ଚ ପ୍ରକ୍ରିୟା ଆଜିଠାରୁ ହିଁ ଷ୍ଟାର୍ଟ ହେବ। ଯୋଉ ବି ଗାଡ଼ି ସିଧାସଳଖ ଦୃଶ୍ୟ ଦେଖୁଥିବେ ଏବେ ଯେ ଗାଡ଼ି ଆସୁଛି, ଗୋଟିଏ ଆମ ବସ୍ ଆସୁଛି, ତା ସହିତ ଆଉ ଗୋଟିଏ ବଡ଼ ଗାଡ଼ି ମଧ୍ୟ ଆସୁଛି, ତାକୁ ଚାରିପଟୁ ବର୍ତ୍ତମାନ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ନିଜେ ଭୁବନେଶ୍ୱର ଡିସିପି ଅଛନ୍ତି, ଆକୁ ଯାଞ୍ଚ କରାଯିବ। ଇଏ ଭିତରେ ଯୋଉ ଲୋକମାନେ ଯାଉଛନ୍ତି ସେମାନେ କିଭଳି ଭାବରେ ଯାତାୟାତ କରୁଛନ୍ତି, ଡ୍ରାଇଭରଙ୍କର କ'ଣ କ'ଣ ରହୁଛି, ସେ ଏବେ ଯୋଉ ଯାଞ୍ଚ ହବ, ଯୋଉ ସବୁ କ୍ରାଇଟେରିଆ ଭୁବନେଶ୍ୱର ଡିସିପି କହିଛନ୍ତି ଯେ ଆଲକୋହଲ ଫ୍ରି ଥିବେ ବା ତାଙ୍କର କ'ଣ କ'ଣ ସବୁ ଯାହା ପାରାମିଟର କହିଲେ ଭୁବନେଶ୍ୱର ଡିସିପି, ସେଗୁଡ଼ିକ କ'ଣ କ'ଣ ବ୍ୟବସ୍ଥିତ ଅଛି ନା ନାହିଁ। ବର୍ତ୍ତମାନ ଇଏ ଆସୁଛି ଗୋଟିଏ ଗାଡ଼ି, ଆପଣ ଦେଖିପାରୁଥିବେ ଧଳା ରଙ୍ଗର ବସ୍ ଆସୁଛି। ଇଏ ହେଉଛି ସବୁ ଗୋଟିଏ ପରେ ଗୋଟିଏ ଭେହିକଲ, ଗୋଟିଏ ପରେ ଗୋଟିଏ ବସ୍ ଆପଣ ଦେଖିପାରୁଥିବେ ସାଇଡ୍ କରିଦିଆଯାଉଛି ଏବଂ ଆପଣ ଦେଖିପାରୁଥିବେ ଗାଡ଼ି ଆସିଲା ଏବଂ ଗାଡ଼ିକୁ ରଖାଯାଉଛି, ଯାଞ୍ଚ ହବ, ଡ୍ରାଇଭରଙ୍କ ଠାରୁ ଆଗେ ଯାଞ୍ଚ ହବ। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଦିନ ବେଳେ, ରାତିରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ହଉଥିଲା ଏବଂ ଦିନ ବେଳା ଇଏ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରାଯାଉଛି। ବ୍ରିଥ୍ ଆନାଲିଜର ନେଇକି ଅଫିସର ମାନେ ବର୍ତ୍ତମାନ ସେ ଡ୍ରାଇଭର ବା ଅର୍ଥାତ୍ ପାଇଲଟଙ୍କ ପାଖକୁ ଯାଇଛନ୍ତି, ମେଜର କରାହବ, ମପାଯିବ ଯେ ପ୍ରକୃତରେ ସେ ଆଲକୋହଲ ନେଇଛନ୍ତି ନା ନାହିଁ, ନିଶାରେ ଅଛନ୍ତି ନା ନାହିଁ। କିନ୍ତୁ ଏଠି ଆମେ ଦେଖେଇବୁ, ଇଏ ରହିଛି, ଆପଣ ଦେଖିପାରୁଥିବେ ଏଠି ଜିରୋ ବାହାରିଲା। ଆମ କ୍ୟାମେରା ପର୍ସନ ଅନିଲ ଭାଇଙ୍କୁ କହିବି ଦେଖେଇବେ, ଜିରୋ ବାହାରିଲା। ଏବଂ ଇଏ ଗୋଟିଏ ପରେ ଆଉ ସବୁଠୁ ବଡ଼ କଥା ଯୋଉ ଆମ ବସ୍ କଥା କୁହାଯାଉଛି, ଅନିଲ ଭାଇ ଦେଖେଇବେ ବର୍ତ୍ତମାନ ସେ ଆମ ବସ୍ ରଖାଯାଇଛି, ଯୋଉ ଆମ ବସ୍ ଲାଗି ତୁମୁଳ କାଣ୍ଡ ଘଟୁଛି, ଧନ ଜୀବନ ହାନି ଘଟୁଛି। ମୋ ବସ୍ ପୂର୍ବରୁ ଥିଲା, ଏବେ ଆମ ବସ୍ ଅଛି ଏବଂ ତାକୁ ଯମ ବସ୍ କୁହାଯାଉଛି। ଏବେ ଡ୍ରାଇଭରଙ୍କର ଟେଷ୍ଟିଂ ହେଉଛି ବ୍ରିଥ୍ ଆନାଲାଇଜରରେ, ସେ ମଦ୍ୟପାନ କରିଛନ୍ତି ନା ନାହିଁ, ସେ ଆଲକୋହଲ ନେଇଛନ୍ତି ନା ନାହିଁ। ଆପଣ ଦେଖିପାରୁଥିବେ ତାଙ୍କୁ କୁହାଯାଉଛି ବ୍ରିଥ୍ ଆନାଲାଇଜରରେ ଜୋର ସେ ଫୁଙ୍କିବା ପାଇଁକି। ସେ ବର୍ତ୍ତମାନ ଜାରି ରଖିଛନ୍ତି, ପୁଲିସ କାମ ଜାରି ରଖିଛି। ଆପଣ ଦେଖୁଥିବେ ଅଫିସର, ଦୁଇ ଜଣ ଅଫିସର ବର୍ତ୍ତମାନ ଇଏ ଦେଖୁଥିବେ ଏଠି ଗ୍ରୀନ୍ ଆସୁଛି, ଅର୍ଥାତ୍ ଏ ପାରାମିଟରରେ ପ୍ରାଥମିକ। ଭୁବନେଶ୍ୱର ଟ୍ୱିନ୍ ସିଟି ପୁଲିସ କମିଶନର ଆସିଗଲେଣି, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ କି ସାର୍, ଇଏ ଯୋଉ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଇଏ କ'ଣ କ'ଣ ବେସିସରେ ହବ?
ବସ୍ ଦ୍ୱାରା ଦୁର୍ଘଟଣା ଏଟା ବହୁତ ଥର ହେଇଛି, ତାପରେ ଆକ୍ସନ୍ ବି ନିଆହେଇଛି। ଯେଉଁ ଜାଗାରେ ଯାହା ଦୋଷ ରହିଛି ସେ ଏଗେନଷ୍ଟ ଆକ୍ସନ୍ ନିଆହେଇଛି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ଅଛି ଏଟା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଜଣେ ଅଟୋ ଚାଳକ, ତାଙ୍କର କିଛି ଦୋଷ ନ ଥାଇକେ ତାଙ୍କର ଏଟା ମୃତ୍ୟୁ ଘଟଣା ହେଇଛି। ସେମିତି କୌଣସି ତାଙ୍କର ବାହନ ଚଲାଇବାଟା ବି କିଛି ଭୁଲ ନାହିଁ। ତେଣୁକରି ଆମେ ଏଟା ଯେଉଁ ଆମର ଯାଞ୍ଚ ଅଛି, ଆପଣମାନେ ଜାଣୁଛନ୍ତି, ଆମେ ନୂଆ ବର୍ଷ ପାଇଁ ସମସ୍ତ ଲୋକମାନଙ୍କୁ ଅପିଲ କରିଥିଲୁ, କଡ଼ା ଯାଞ୍ଚ କରିଥିଲୁ, ଯାହାଦ୍ୱାରା କୌଣସି ଦୁର୍ଘଟଣା ବି ହେଲା ନାହିଁ କିମ୍ବା କୌଣସି ଡ୍ରଙ୍କନ୍ର ବି ବହୁତ କମ୍ ଏଟା କେସ୍ ଦେଖାହେଲା। ଲୋକମାନେ ସଂଗଠିତ ହେଇଛନ୍ତି, କିନ୍ତୁ ଆମେ ଏଟା ଭାବିକି ଚାଲୁଛୁ ଯେଉଁ ପ୍ରଫେସନାଲ ଚାଳକମାନେ ଅଛନ୍ତି, ସେ ତାଙ୍କର ନିଜେ ନିଜେ ତାଙ୍କର ଯେଉଁ ସର୍ଭିସ, ତାଙ୍କର ଯେଉଁ ଏଜେନ୍ସି ଅଛନ୍ତି, ସେମାନେ ତାଙ୍କର ନିଜେ ତାଙ୍କର ଉପରେ ଲଗାମ ରଖୁଛନ୍ତି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ହେଲା ସେଟା ଆମକୁ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଏଟା ତା ଭିତରେ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଅନ୍ତର୍ଭୁକ୍ତ କରିଛୁ। ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଫାର୍ଷ୍ଟ ଟାଇମ୍ ଏ ଚେକିଂ ଭିତରେ ଅନ୍ତର୍ଭୁକ୍ତ କରାହେଇଛି, ତାଙ୍କର ବି ଚେକିଂ ହେବ। ଆଉ ତାଙ୍କର ଏକ ଯାହା ତୁମେ ଗୋଟେ ପଚାରିଥିଲ ଯେ ଏଟା କ'ଣ କ'ଣ ପାରାମିଟର ହେବ, ଆମେ ସବୁଠୁ ମେନ୍ ହେବ ବ୍ରେଥ୍ ଏନାଲାଇଜର, ତାଙ୍କର ସେମାନଙ୍କ ଏଟା ଅଛି ନା ନାହିଁ। ତାପରେ ଆମେ କ୍ରୁଟକୁ ସ୍ପେଶାଲି ଲେଖିକେ ମାଗି ଦେଇଛୁ, କାହାର କିଛି ମେଡ଼ିକାଲ I side ଆଉ ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତଙ୍କ ଅପଡେଟ୍ ହଉ, ତାଙ୍କର ମେକାନିକାଲ ଡିଫେକ୍ଟ ଇତ୍ୟାଦିକୁ ସେମାନେ ଦେଖିବେ, ତାଙ୍କର ଡୋମେନ୍ ଅଛି। ଆମେ ଯେତେ ଅଟୋ ଚାଳକ ହୁଅନ୍ତୁ କିମ୍ବା ବସ୍ ଚାଳକ, ବସ୍ର ଗଭର୍ଣ୍ଣମେଣ୍ଟ ବସ୍ ବି ତା ଭିତରେ ଅନ୍ତର୍ଭୁକ୍ତ ହେବ। କଡ଼ାକଡ଼ି ଚେକିଂ ଚାଲୁଛି, ଏ ଚେକିଂ କିଛି ସମୟ ପାଇଁ ଜାରି ରହିବ।
ଟାଇମ୍ ଲାଇନ୍ ସାର୍ ଦିଆଯାଉଛି, ଟାଇମ୍ ଟାର୍ଗେଟ, ଆପଣ ଏ ଷ୍ଟପେଜରୁ ସେ ଷ୍ଟପେଜକୁ ଏତିକି ଟାଇମ୍ ଭିତରେ ପହଞ୍ଚିବେ। ଇଏ ସାର୍ କୋଉଠି ନା କୋଉଠି ଦୁର୍ଘଟଣାର ଆଉ ଗୋଟିଏ କାରଣ ନୁହଁ ତ ସାର୍? ତା ପାଇଁ କ'ଣ ପ୍ରିକସନ ନିଆଯାଇଛି ସାର୍?
ଯୋଉ ଫଳରେ ସ୍ପିଡ ଚଲାଉଛନ୍ତି।
ସବୁ ଫ୍ୟାକ୍ଟର ଇନ୍ କରିକେ କାମ କରିବାକୁ ପଡ଼ୁଛି। ଆପଣମାନେ ଟ୍ରେନ୍ କିମ୍ବା ବସ୍ର ନିଶ୍ଚୟ ଆପଣମାନେ ଟାଇମିଂ ପାଇଁ ଯଦି ଆପଣ ଆଭେଲ୍ କରୁଛନ୍ତି, ଯାତ୍ରୀ ଅଛନ୍ତି, ଟାଇମିଂ ପାଇଁ ଯଦି କିଛି ନା କିଛି ଆପଣଙ୍କ ଆଗ୍ରହ ରହିବ। ଯଦି ଆପଣ 3 ବଜେ ଚାହୁଁଛନ୍ତି ଯେ 3 ବଜେ ବାଲା ବସ୍ ଆସିବ, 3ଟା 10, 3ଟା 5 ଆସିଲେ ଚଲିବ। କିନ୍ତୁ ଯଦି ସେ 4ଟା ଆସିବେ, ଆପଣମାନେ ଅସୁବିଧାରେ ପଡ଼ିବେ, କାହାର କେଉଁଠି ପରୀକ୍ଷା ଥିବ, କାହାର କେଉଁଠି ଅଫିସ୍ ଥିବ। ତେଣୁ ସବୁ ଫ୍ୟାକ୍ଟର ଇନ୍ କରିକି ଆପଣମାନଙ୍କୁ ମନେ ଥିବ, ଗତ ବର୍ଷ ଆମେ ଗୋଟେ ଡାକିଥିଲୁ ଗୋଟେ ଅଫିସରେ ସେନ୍ସିଟାଇଜେସନ୍ ପାଇଁ, ଏ ପ୍ରକାର ସମସ୍ତଙ୍କୁ ଡକା ହେଇଥିଲା। ସେତେବେଳେ ଯେଉଁ ପଏଣ୍ଟ ଆସିଥିଲେ ସେ ପଏଣ୍ଟକୁ କରିକେ କିଛି ସମୟ ପାଇଁ ଦୁର୍ଘଟଣାରେ କିଛି ସମୟ ପାଇଁ କମି ଦେଖା ହେଇଥିଲା। ପୁଣି ଏ ପ୍ରକାର ୱାର୍କସପ୍ କରାଯିବ ଯେ ତାଙ୍କ ଟାଇମିଂ ଏବଂ ସାବଧାନତା ଏ ଦୁଇଟା ଭିତରେ ତାରତମ୍ୟ ଏବଂ କୋଅର୍ଡିନେସନ ବନାଇକି ଚାଲନ୍ତୁ।
ସାର୍, ବିଶେଷ କରି ଆମେ ଯଦି ଦେଖିବା ଯେ ଇଲେକ୍ଟ୍ରିକ୍ ବସ୍ ଯେଉଁଗୁଡ଼ିକ ଚଲାଉଛନ୍ତି, ଯେଉଁ ଡ୍ରାଇଭର ମାନେ ଚଲାଉଛନ୍ତି, ଯାହାର ୱେଲ୍ ଟ୍ରେଣ୍ଡ ଅର୍ not, ସେଇଟା ଆପଣ ବର୍ତ୍ତମାନ ଯାଞ୍ଚ କରିବେ କି?
ଦେଖନ୍ତୁ, ଏଟା ଯାହା ଟ୍ରେନିଂ ଯାଞ୍ଚ କରିବାଟା ଡୋମେନ୍ MVI ଅନ୍ୟମାନଙ୍କ ରହୁଛି, କିନ୍ତୁ ଆମେ କମିଶନରେଟ୍ରେ ଏଇ ସବୁ ଜିନିଷର କୋଅର୍ଡିନେଟିଂ ଏଜେନ୍ସି ରହୁଛୁ। ତ ସେଟା ଡିଟେଲ ଗାଇଡ଼ଲାଇନ୍ ଜାରି କରାହେଇଛି ଏବଂ ସେମାନଙ୍କଠୁ ଆମେ ନେବା ଫିଟନେସ୍ଠୁ ନେଇକେ ଫିଟନେସ୍ ମାନେ ଗାଡ଼ିର ଫିଟନେସ୍ ଠିକ୍ ଅଛି ନା ନାହିଁ, କୌଣସି ମେକାନିକାଲ ଏରର ତ ନାହିଁ, ଏଟା ଆମେ କ୍ରୁଟକୁ ଏଟା ଅଲରେଡ଼ି କରିଛୁ, ସେମାନେ ଇନ୍ସିଓର କରିବେ। ଏବଂ ସେମାନଙ୍କ ଟ୍ରେନିଂରେ କ'ଣ ପ୍ରୋବ୍ଲେମ୍ ଅଛି, କେତେ କେତେ ଅଲରେଡ଼ି ଚଲାଇ ଛାଡ଼ିଛନ୍ତି, ଏଟା ବି ଆମେ ଡେଟା ତାଙ୍କୁ ମାଗିଛୁ। ବହୁତ ଶୀଘ୍ର ଆପଣମାନଙ୍କୁ ବି ଆମେ ଡାକିବୁ। ଯେମିତି ଗତ ବର୍ଷ ଗୋଟେ ସମାବେଶ ହୋଇଥିଲା ସିପି ଅଫିସରେ ଡ୍ରାଇଭରମାନଙ୍କ, ତାଙ୍କର କଥା ବି ଶୁଣା ହେଇଥିଲା ଏବଂ ତାଙ୍କର ପାଇଁ ଯେଉଁ ପୁଲିସର କଥା ଥିଲା ତାଙ୍କୁ କରାହେଲା, ସେଟା ବି ପୁଣି ୱାର୍କସପ୍ କରାହେବ।
ପୁଣି ଥରେ ଆମେ ଯଦି ଦେଖିବା ଯେ
ନିହାତି ଭାବରେ ଆପଣ ଶୁଣୁଥିଲେ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଥିଲା ଏବଂ ପ୍ରତିକ୍ରିୟା ରଖୁଥିଲେ ଟ୍ୱିନ୍ ସିଟି ପୁଲିସ କମିଶନର ଯେ କ'ଣ କ'ଣ ପାରାମିଟର କରାଯିବ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଗୋଟିଏ ଡାଟାବେସ୍ ତିଆରି କରାଯିବ, କେତେ ଡ୍ରାଇଭର ରହୁଛନ୍ତି, ଟାଇମ୍ ଲିମିଟ୍ କ'ଣ ରହିଛି। ଏବଂ ଆଉ ଥରେ ଆମେ ଦେଖେଇବୁ ଏଠି କୋଉଭଳି ଭାବରେ ଜଏଣ୍ଟଲି ଏକ୍ଜିକ୍ୟୁଟ୍ କରାଯାଉଛି। ଅର୍ଥାତ୍ ଆମେ ଯାହା ପୋଲିସ କମିଶନର ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କ ଟାଇମ୍ ଲିମିଟ୍ ଦେଖିକି ତାଙ୍କ ଟାଇମ୍ ଲିମିଟ୍ ଅନୁସାରେ ହୁଏତ ଯଦି ସଠିକ୍ ଟାଇମ୍ରେ ନ ପହଞ୍ଚେ, ତାହା ମଧ୍ୟ ଲୋକଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବାର ଗୋଟିଏ ବାଟ ଫିଟିଯିବ। ତେଣୁକରି ଟାଇମ୍ ବି ଠିକ୍ ରହିବ। ଆଉ ନୂଆ ବସ୍କୁ କେମିତି କରାଯିବ, କାରଣ ନୂଆ ବସ୍ ନହେଲେ ଆପଣ ଦେଖିପାରୁଥିବେ ଏଠି ଗାଡ଼ି ନୁହେଁ, ଏଠି ଅଟୋ ଯାଞ୍ଚ କରାଯାଉଛି। ଅଟୋ ରିକ୍ସା ଯେଉଁଗୁଡ଼ିକ ଅଛି ତାକୁ ମଧ୍ୟ ଛଡ଼ାଯାଉନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଏ ଦୃଶ୍ୟ ଦେଖୁଥିବେ, ଜଣକ ପରେ ଜଣେ ସମସ୍ତେ ବର୍ତ୍ତମାନ ଇଏ ଯାଞ୍ଚର ଶିକାର ହେଉଛନ୍ତି। ଆପଣ ଦେଖୁଥିବେ ଯେଉଁମାନଙ୍କର ଗ୍ରୀନ୍ ଆସୁଛି, ଅର୍ଥାତ୍ ଯେଉଁମାନେ ଆଲକୋହଲ ନେଇନାହାନ୍ତି ସେମାନଙ୍କୁ ସାବାସୀ ଦିଆଯାଉଛି, ଏନକରେଜ କରାଯାଉଛି। Alcohol free drive, mobile free drive, ଏ ସବୁକିଛି ପାଇଁ ଆଗରୁ ମଧ୍ୟ ସଚେତନ କରାଯାଉଥିଲା, କିନ୍ତୁ ଆଜି ପ୍ରାକ୍ଟିକାଲି ବର୍ତ୍ତମାନ twin city police commissioner, Bhubaneswar DCP, traffic DCP, ଜୋନ୍ର ACP ଏବଂ ଯେଉଁ ତିନି ଥାନାର ଅଧିକାରୀ ଆସିକି ଏଠି ନିଜେ ଗ୍ରାଉଣ୍ଡ ଜିରୋରେ ଏଠି ଯାଞ୍ଚ କରୁଛନ୍ତି, ଆୱେର କରୁଛନ୍ତି। ଆଉ କ୍ରମାଗତ ସବୁ ଗୋଟିଏ ପରେ ଗୋଟିଏ ସରକାରୀ ବସ୍, ଆମ ବସ୍ ଏବଂ ଅଟୋ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲଗାତାର। ଏବେ ପୁଣି ଆଉ ଗୋଟିଏ ବସ୍କୁ ଚେକ୍ କରାଯାଉଛି। ଆଉ ଏଠି କିନ୍ତୁ ଘଟଣା ହେଉଛି ସେଗୁଡ଼ିକ କ'ଣ ରହିବ, କେବଳ ଏତିକି ପାରାମିଟର ରହିବ ନା ଅନ୍ୟ କିଛି ତା ଦେହରେ ଆଡ଼୍ ହେବ, ନା ସେମାନଙ୍କୁ ଆହୁରି ସଚେତନ କରାଯିବ? ଆମେ ଚେଷ୍ଟା କରିବା। ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଆନାଲାଇଜରରେ ଚେକ୍ କରାଗଲା,
ଆଜ୍ଞା, କିଛି ନାହିଁ, ନର୍ମାଲ ଜିରୋ।
ଦୁର୍ଘଟଣା କାହିଁକି ତେବେ ଘଟୁଛି? ଆପଣ ମଦ ପିଉନାହାନ୍ତି ଯଦି ଦୁର୍ଘଟଣା କାହିଁକି ଘଟୁଛି?
ବିଲକୁଲ, ଯେଉଁଭଳି ଭାବରେ ଆମ ବସ୍ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟାଉଛି, ତାକୁ ନେଇକି ଯଦି ଦେଖିବା, କିଛି ସମୟ ପୂର୍ବରୁ ପୂଜାର୍ଚ୍ଚନା କରାଯାଉଥିଲା ଆମ ବସ୍ ସମ୍ମୁଖରେ।
ହଟୁଛି ଆଜ୍ଞା।
ବର୍ତ୍ତମାନ ଆମ ବସ୍ କେମିତି ଚାଲିଛି, କ'ଣ ଆଉ ଆବଶ୍ୟକତା ରହିଛି, କେମିତି ଆଗକୁ ଦୁର୍ଘଟଣା ନ ଘଟାଇବ, ସେଥିପାଇଁ ପୋଲିସ ବିଭାଗ ତରଫରୁ ମଧ୍ୟ ସତର୍କତା ସଚେତନତା ଆରମ୍ଭ କରାଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ ଚନ୍ଦନ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।